ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ପ୍ରଥମେ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ ଚାଣକ୍ୟଙ୍କ ନୀତି ଅନୁସାରେ କେଉଁ ତିନି ଲୋକମାନଙ୍କ ଠାରୁ ଦୂରେଇ ରହିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା ଚାଣକ୍ୟଙ୍କ ନୀତି। ଏହି ତିନି ଲୋକମାନଙ୍କ ଠାରୁ ଦୂରେଇ ରହିଲେ ସଫଳତାର ସିଡ଼ିରେ ଚଢ଼ିବା କଷ୍ଟସାଧ୍ୟ ହେବ ନାହିଁ। ଆପଣଙ୍କ ଆଖପାଖରେ ଏହିପରି ଲୋକ ନାହାନ୍ତି ତ? ଚାଣକ୍ୟ ନୀତି ଶ୍ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ମଣିଷ ସମାଜର ଉନ୍ନତିରେ ସହାୟକ ହୋଇଥାଏ। ସେହିଭଳି ଏକ ଅନୁଚ୍ଛେଦ ଆଜି ଆପଣଙ୍କ ପାଇଁ ଆଣିଛୁ। ମନୁଷ୍ୟକୁ ସଫଳତା ହାସଲ କରିବା ପାଇଁ ନିମ୍ନଲିଖିତ ବ୍ୟକ୍ତିଠାରୁ ଦୂରେଇ ରହିବା ଉଚିତ। ଆଚାର୍ଯ୍ୟ ଚାଣକ୍ୟ ପାଟଳିପୁତ୍ର, ଯାହା ବର୍ତ୍ତମାନ ପାଟଣା ନାମରେ ପରିଚିତ, ର ମହାନ ବିଦ୍ୱାନ ପଣ୍ଡିତ ଥିଲେ। ଚାଣକ୍ୟ ନିଜର ନ୍ୟାୟପ୍ରିୟ ଆଚରଣ ପାଇଁ ସୁପରିଚିତ। ଏତେ ବଡ଼ ରାଜ୍ୟର ମନ୍ତ୍ରୀ ଥାଇ ମଧ୍ୟ ଗୋଟିଏ ସାଧାରଣ କୁଡ଼ିଆରେ ରହୁଥିଲେ। ଟଙ୍କାରି ଜୀବନ ବହୁତ ସରଳ ଥିଲା। ଚାଣକ୍ୟ ନିଜ ଜୀବନରେ ମିଳିଥିବା ସମସ୍ତ ଅନୁଭବକୁ ଚାଣକ୍ୟ ନୀତିରେ ସ୍ଥାନ ଦେଇଛନ୍ତି। ଚାଣକ୍ୟ ନୀତିରେ ଏପରି କିଛି ନୀତି ଲେଖାଯାଇଛି, ଯାହାକୁ ଜଣେ ବ୍ୟକ୍ତି ଠିକ୍ରେ ପାଳନ କଲେ ଜୀବନରେ ସଫଳତା ପାଇବା ପାଇଁ କେହି ଅଟକାଇ ପାରିବେ ନାହିଁ। ସଫଳତା ନିଶ୍ଚିତ ତାଙ୍କର ପାଦ ଛୁଇଁବ। ଯଦି ବ୍ୟକ୍ତି ଏହି କଥାକୁ ନିଜ ଜୀବନଚର୍ଯ୍ୟାରେ ବ୍ୟବହାର କରିବ, ତେବେ କେଉଁଠାରେ ମଧ୍ୟ ନତମସ୍ତ ହେବାକୁ ପଡ଼ିବ ନାହିଁ। ଚାଣକ୍ୟ ନୀତିର ପ୍ରଥମ ଅଧ୍ୟାୟର ଚତୁର୍ଥ ଶ୍ଲୋକରେ ସଫଳତାର ସମସ୍ତ ମାର୍ଗ ବିଷୟରେ ସୂଚାଇ ଦିଆଯାଇଛି। ଏହି ନୀତିରେ ଚାଣକ୍ୟ ସେହି ବ୍ୟକ୍ତିଙ୍କ ବିଷୟରେ କହିଛନ୍ତି, ଯେଉଁମାନେ ଆମର ସଫଳତାର ପ୍ରତିବନ୍ଧକ ହୋଇଥାନ୍ତି। ସେଥିପାଇଁ ଚାଣକ୍ୟ କହିଛନ୍ତି, ଯଦି ଜୀବନରେ ସଫଳତା ଚାହୁଁଛନ୍ତି, ତାହେଲେ ଏହି ଲୋକଙ୍କଠାରୁ ଦୂରେଇ ରହିବା ନିହାତି ଜରୁରୀ। ଏହିପରି ବ୍ୟକ୍ତି ଆପଣଙ୍କ ବ୍ୟବସାୟ, କର୍ମସ୍ଥାନକୁ ଛାଡ଼ି ଆଉ ସମସ୍ତ ସ୍ଥାନରେ ପାଇବେ। ଆଚାର୍ଯ୍ୟଙ୍କ ଦ୍ୱାରା କୁହାଯାଇଥିବା କଥା ଆଜିର ସମୟ ଓ ପରିସ୍ଥିତିରେ ସତ୍ୟତାରେ ପରିଣତ ହୋଇଛି ଯେ ମୂର୍ଖ ବ୍ୟକ୍ତିଙ୍କୁ ବୁଝାଇବା ଅର୍ଥ ନିଜର ସମୟ ବର୍ବାଦ କରିବା। ଏମାନଙ୍କୁ ଉପଦେଶ ଦେବା ଅର୍ଥ ମଇଁଷି ଆଗରେ ବଂଶୀ ବଜାଇବା ସହିତ ସମତୁଲ୍ୟ ଅଟେ। ଏହାର ଅର୍ଥ ଆପଣ ଯଦି କୌଣସି ମୂର୍ଖ ପାଖରେ ପଡ଼ିଗଲେ, ତାକୁ ବୁଝାଇବା ଅର୍ଥ ନିଜର କ୍ଷତି କରିବା ସହ ସମାନ ଅଟେ। ଦୁଷ୍ଟ ସ୍ତ୍ରୀଠାରୁ ଦୂରେଇ ରହିବା। ଚାଣକ୍ୟଙ୍କ ମତରେ ଖରାପ ଚରିତ୍ର ସ୍ତ୍ରୀଠାରୁ ଦୂରେଇ ରହିବା ଆବଶ୍ୟକ। ଯେଉଁ ସ୍ତ୍ରୀ ମର୍ଯ୍ୟାଦା କ'ଣ ଜାଣେ ନାହିଁ, ମର୍ଯ୍ୟାଦାର ଉଲ୍ଲଂଘନ କରେ, ବାର୍ତ୍ତାଳାପ ସମୟରେ ଉଚ୍ଚ ସ୍ୱରରେ କଥା କୁହେ, କିଛି ଚିନ୍ତା ନ କରି କାମ କରେ, ଏହିପରି ସ୍ତ୍ରୀଠାରୁ ଦୂରେଇ ରହିବା ଉଚିତ। ଯଦି ଆପଣ ଏହିପରି ସ୍ତ୍ରୀ ସମ୍ପର୍କରେ ଅଛନ୍ତି, ତାହାହେଲେ ତୁରନ୍ତ ଦୂରେଇ ଯାଆନ୍ତୁ। ଏହିପରି ମହିଳା ପୁରୁଷଙ୍କଠାରୁ ମଧ୍ୟ ଭୟଙ୍କର। ନକାରାତ୍ମକ ଚିନ୍ତା କରୁଥିବା ବ୍ୟକ୍ତି। ଚାଣକ୍ୟ କହିଛନ୍ତି, ଯେଉଁ ବ୍ୟକ୍ତି ବିନା କାରଣରେ ଦୁଃଖରେ ରହୁଛନ୍ତି, ସେହିପରି ବ୍ୟକ୍ତିଠାରୁ ଦୂରେଇ ରହିବା ଉଚିତ। ସବୁବେଳେ ଦୁଃଖୀ ରହୁଥିବା ବ୍ୟକ୍ତି ନକାରାତ୍ମକ ଭାବନାରେ ରୁହନ୍ତି। ଆଚାର୍ଯ୍ୟ ଚାଣକ୍ୟ ଏହିପରି ଲୋକଠାରୁ ଦୂରେଇ ରହିବାକୁ ଉପଦେଶ ଦେଇଛନ୍ତି। ଏହିପରି ଲୋକ ନିଜେ କିଛି କରିବେ ନାହିଁ କି ଆପଣଙ୍କୁ କିଛି କରିବାକୁ ଦେବେ ନାହିଁ। ଏହିପରି ନକାରାତ୍ମକ ଚିନ୍ତାଧାରା ବ୍ୟକ୍ତି ଆପଣଙ୍କ ଉନ୍ନତିରେ ପ୍ରତିବନ୍ଧକ ସୃଷ୍ଟି କରିବ। ତେଣୁ ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଏହି ତିନି ପ୍ରକାର ଲୋକଙ୍କ ଠାରୁ ଯେତେ ଦୂରେଇ ରହିବ, ସେତିକି ଭଲ। ଯଦି ଆପଣ ଏହିପରି ଲୋକଙ୍କୁ ଜାଣିଛନ୍ତି, ତାହେଲେ ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇଲେ ଯେ ଚାଣକ୍ୟଙ୍କ ନୀତି ଅନୁସାରେ କେଉଁ ତିନୋଟି ଲୋକଙ୍କ ଠାରୁ ଆପଣ ଦୂରେଇ ରହିବେ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓର, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।